ଆମେରିକୀୟ ଗବେଷଣା ସଂସ୍ଥା ନାସାର ବହୁ ପ୍ରତୀକ୍ଷିତ ପୁଣି ଚନ୍ଦ୍ର ଅଭିଯାନ। ଚନ୍ଦ୍ରକୁ ପୁଣି ମଣିଷ ପଠାଇବା ଲାଗି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଆରମ୍ଭ କରିଛି ଏହି ପ୍ରକ୍ରିୟା। ଏହି ଅଭିଯାନ ପାଇଁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 98 ମିଟର ଉଚ୍ଚ ବିରାଟକାୟ ତଥା ଅତ୍ୟାଧୁନିକ ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ ମଣିଷ ବଦଳରେ ତିନୋଟି ମ୍ୟାନିକ୍ୱିନ୍ ବା ପିତୁଳା ପଠାଯିବ। ଏଥିରେ ଖଞ୍ଜାଯାଇଥିବା ସେନ୍ସର ତେଜସ୍କ୍ରିୟ ବିକିରଣ ଏବଂ କମ୍ପନର ମାତ୍ରା ସମ୍ପର୍କରେ ଅନୁଧ୍ୟାନ କରିବ। ଏହାପରେ ନୂଆ ରକେଟ୍ ଏବଂ ନୂଆ କ୍ୟାପସୁଲରେ ପରବର୍ତ୍ତୀ ଦୁଇଟି ମିଶନରେ ଚନ୍ଦ୍ରକକ୍ଷକୁ ଯିବେ ମହାକାଶଚାରୀ। ଅରିଅନ୍ ଟେଷ୍ଟ କ୍ୟାପସୁଲ ଚନ୍ଦ୍ରକକ୍ଷରେ କିଛି ସପ୍ତାହ ପାଇଁ ପରିକ୍ରମଣ କରିବା ପରେ ଏହା ପୃଥିବୀକୁ ଫେରିଆସିବା ସହିତ ପ୍ରଶାନ୍ତ ମହାସାଗରରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଅରିଅନ୍ ଟେଷ୍ଟ କ୍ୟାପସୁଲ ଏବଂ ସ୍ପେସ୍ ଲଞ୍ଚ ସିଷ୍ଟମ ମିଳିତ ଭାବରେ ପ୍ରାୟ 65,000 କିଲୋମିଟର ଅତିକ୍ରମ କରିବେ। ଅଗଷ୍ଟ 29ରେ ନାସା ପକ୍ଷରୁ ଚନ୍ଦ୍ର ଅଭିଯାନ ପାଇଁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଉତ୍କ୍ଷେପଣର ମାତ୍ର 40 ମିନିଟ୍ ପୂର୍ବରୁ ଥିବା ରକେଟ୍ର ସ୍ପେସ୍ ସିଷ୍ଟମ ଏସ୍ଏଲ୍ଏସ୍ ଇଞ୍ଜିନ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା। ଫଳରେ ନାସାର ଏହି ମିନ୍ ମିଶନକୁ ସ୍ଥଗିତ ରଖାଯାଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆଜି ଯେଉଁ ଅଭିଯାନ ବର୍ତ୍ତମାନ ଆରମ୍ଭ କରାଯାଇଛି, ଯେଉଁ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ର ଉତ୍କ୍ଷେପଣ କରାଯିବ, ଏଇ ଯେଉଁ ଚନ୍ଦ୍ର ଅଭିଯାନ କଥା କୁହାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି? ତେବେ ଆମେରିକୀୟ ଗବେଷଣା ସଂସ୍ଥା ନାସା ପକ୍ଷରୁ ବହୁ ପ୍ରତୀକ୍ଷିତ ପୁଣି ଚନ୍ଦ୍ର ଅଭିଯାନ ଯଦିଓ ଅଗଷ୍ଟ ମାସରେ 29ରେ ଏହାର କରାଯାଇଥିଲା, କିନ୍ତୁ କୌଣସି ଇଞ୍ଜିନ୍ ତ୍ରୁଟି ଯୋଗୁଁ ଅଗଷ୍ଟ 29ରେ ଏହି ଚନ୍ଦ୍ର ଅଭିଯାନ ପାଇଁ ଯଦିଓ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏସ୍ଏଲ୍ଏସ୍ ଇଞ୍ଜିନ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା ଯେଉଁ ସ୍ପେସ୍ ସିଷ୍ଟମ ରକେଟ୍ର, ଯେଉଁଥିପାଇଁ ବର୍ତ୍ତମାନ ମିଶନକୁ ସେତେବେଳେ ସ୍ଥଗିତ କରାଯାଇଥିଲା। ଆଜି ଏଇ ଯେଉଁ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ର ଉତ୍କ୍ଷେପଣ ପ୍ରକ୍ରିୟା ଆରମ୍ଭ କରାଯିବ। 98 ମିଟର ଉଚ୍ଚ ବିରାଟକାୟ ତଥା ଅତ୍ୟାଧୁନିକ ଶକ୍ତିଶାଳୀ ଏହି ସ୍ପେସ୍ ଲଞ୍ଚ ସିଷ୍ଟମ। ତେବେ ଆଲୋଚନା ପାଇଁ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଚନ୍ଦ୍ର ଅଭିଯାନ ପୁଣି ଥରେ ଏବଂ ଏ ଯୋଉ ରକେଟ୍ କଥା କୁହାଯାଉଛି, ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଆଜି ଉତ୍କ୍ଷେପଣ କରାଯିବ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ନିଶ୍ଚିନ୍ତ ଭାବରେ ଆମର ମଣିଷ ସମାଜ ପାଇଁ ଗୋଟିଏ ବଡ ଘଟଣା ଘଟିବାକୁ ଯାଉଛି। ବିଶେଷ କରି ବୈଜ୍ଞାନିକ ମାନଙ୍କ ମହଲରେ ସମସ୍ତେ ଉତ୍ସାହର ସହିତ ଏଇ ଘଟଣାଟିକୁ ଅପେକ୍ଷା କରିଛନ୍ତି। ଯାହା ନାସା ତରଫରୁ ସୂଚନା ଦିଆଯାଇଛି ଯେ ସ୍ପେସ୍ ଯୋଉ ରକେଟ ଲଞ୍ଚିଂଟି ଆମର ଭାରତୀୟ ସମୟ ପ୍ରାୟ 11ଟା 47 ମିନିଟ ସମୟରେ ଆରମ୍ଭ ହବ। ସେଇ ୱିଣ୍ଡୋ ଗୋଟେ ରହିଛି 2 ଘଣ୍ଟା, ତାରି ଭିତରେ ଯେକୌଣସି ସମୟରେ ଉତ୍କ୍ଷେପଣ କରାଯିବ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବିରାଟ ଦିନ ବୋଲି ଆମର ଯଦି ସଫଳତାର ସହିତ ଲଞ୍ଚିଂ ହେଇ ପୁଣି ଫେରି ଆସିପାରିଲା, ବିଜ୍ଞାନ କ୍ଷେତ୍ରରେ ଏଟା ବଡ ଉପଲବ୍ଧି ବୋଲି ଆମେ କହିବା।
ଆଚ୍ଛା, ଏଥିରେ ତିନୋଟି ମ୍ୟାନିକ୍ୱିନ୍ ବା ପିତୁଳା ପଠାଯାଉଛି ପ୍ରାରମ୍ଭିକ ବା ଟେଷ୍ଟିଂ ହିସାବରେ। ୟାର ପହଞ୍ଚିବା ପରେ, ଉତ୍କ୍ଷେପଣ କରାଯିବା ପରେ ୟାର କାମ ବା ଏଇ ଯୋଉ ପୁରା ବୈଜ୍ଞାନିକ ପ୍ରକ୍ରିୟା କେମିତି କଣ ରହିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ଏଇ ଯୋଉ ଆର୍ଟେମିସ୍ 1ଟି ପଠାଯାଉଛି, ତାହା ହଉଛି ନାସାର ଗୋଟେ ସିରିଜ ଅଫ ଏକ୍ସପ୍ଲୋରେସନର ପ୍ରଥମ ପର୍ଯ୍ୟାୟ, ଯୋଉଥିରେ କି ନାସାର ଲକ୍ଷ୍ୟ ରହିଛି ଗଭୀର ମହାକାଶ ବା ଡିପ୍ ସ୍ପେସ ଅନୁସନ୍ଧାନ କରିବା। ଏଇଟା ହଉଛି ତାର ପ୍ରଥମ ସମନ୍ୱିତ ପରୀକ୍ଷା। ଅର୍ଥାତ୍ ଏଥିରେ ଇଣ୍ଟିଗ୍ରେଟେଡ କରି ଗୁଡିଏ ପରୀକ୍ଷା ପ୍ରଥମ ପର୍ଯ୍ୟାୟରେ କରିବାକୁ ଯାଉଛି ନାସା, ଯାହାଦ୍ୱାରା କି ମଣିଷ ସଫଳତାର ସହିତ ଯାଇପାରିବ ଏବଂ କୌଣସି ଦୁର୍ଘଟଣା ନ ଘଟି ପୁଣି ଫେରିଆସିବ। ତ ଏଇ ପ୍ରଥମ ପର୍ଯ୍ୟାୟରେ ଆମର ଯୋଉ ଓରିଅନ ମହାକାଶ ଯାନଟି ଯିବ ଏବଂ ଯୋଉ ରକେଟଟି ଲଞ୍ଚିଂ କରାଯାଉଛି ଏବଂ ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନରେ ଯୋଉ ଯନ୍ତ୍ରାଂଶ ରହିଛି, ସେଗୁଡିକର ଗୋଟେ ସମନ୍ୱିତ ପରୀକ୍ଷଣ କରାଯିବ ଏବଂ ସେମାନଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରାଯିବ। କାରଣ 50 ବର୍ଷ ପରେ ପୁଣି ଆଉ ଥରେ ନାସା ଚେଷ୍ଟା କରୁଛି ଚନ୍ଦ୍ରକୁ ଲୋକ ପଠେଇବା ପାଇଁକା। ତ ସେଠିକି ଯିବା ପୂର୍ବରୁ ଯେତେ ନୂଆ ଜିନିଷ ଗୁଡିକ ତିଆରି କରାଯାଇଛି, ତାର ସବୁଗୁଡିକର ପ୍ରଥମେ ପରୀକ୍ଷା କରିବ। ସେଥିପାଇଁ ପ୍ରଥମ ଇଏରେ ମଣିଷ ପଠାଯାଉ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳକୁ ୟାର ଉତ୍କ୍ଷେପଣ କରାଯିବ, ୟାର ଏଇ ସ୍ପେସ୍ ସେଣ୍ଟର ରକେଟର କାମ କଣ କଣ ରହିବ, କୋଉ କୋଉ କାମ କରିକି ପରବର୍ତ୍ତୀ ସମୟରେ ଏହା ପୁଣି ଥରେ ଫେରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ତାର ଯୋଉ ରକେଟଟି ରହିଛି, ସବୁଠାରୁ ଶକ୍ତିଶାଳୀ ରକେଟ ଏପର୍ଯ୍ୟନ୍ତ ନାସା ଯୋଉ ତିଆରି କରିଛି। ଏବଂ ସେଇ ରକେଟଟି ଲଞ୍ଚିଂ ହେଲା ପରେ, ସେପ୍ଟେମ୍ବର ମାନେ ଆଜି ଲଞ୍ଚିଂ ହେଲା ପରେ ସେ ପ୍ରଥମେ ପୃଥିବୀ ଚାରିପଟେ ବୁଲିବ, ତାପରେ ଚନ୍ଦ୍ରପୃଷ୍ଠକୁ ଯିବ।
ଏବଂ ଏଇଟା ହଉଛି ଗୋଟେ ରକେଟ ଯୋଉଟା କି ସବୁଠାରୁ ଅଧିକ ଦିନ ମହାକାଶ ରହିବ, ଅର୍ଥାତ 38 ଦିନ ପ୍ରାୟ ମହାକାଶରେ ବୁଲିକି ପୁଣି ପୃଥିବୀ ପୃଷ୍ଠକୁ ଫେରିବ। ଏତେ ଲମ୍ବା ସମୟର ମହାକାଶରେ ଏକୁଟିଆ ରହିଛି। ଆଗରୁ ଅଛି ଯାଇଛନ୍ତି ସ୍ପେସ୍ ଆମର ସେଣ୍ଟରରେ ମିଶିକିରି ରହିଛନ୍ତି, କିନ୍ତୁ ଏଇଟା ପ୍ରଥମ ଥର ପାଇଁକା 38 ଦିନ ପାଖାପାଖି ମହାକାଶ ରହିବ ଏବଂ ସବୁଠୁ ଦ୍ରୁତ ଗତିରେ ପୃଥିବୀ ଆଡକୁ ଆସି ଓହ୍ଲେଇବ ପୃଥିବୀରେ, ଯୋଉଟା କି ପାଖାପାଖି 40,000 କିଲୋମିଟର ପାଖାପାଖି ରହିବ ଘଣ୍ଟା ପ୍ରତି ତାର ବେଗ ଥିବ ଯେତେବେଳେ ଓହ୍ଲେଇବ ଅକ୍ଟୋବର ମାସରେ ଆସିକି। ତ ଏଇ ଯୋଉ ଜିନିଷ ଗୁଡିକ ତାର ପରୀକ୍ଷଣ କରାଯିବ, ଯେମିତି ଏତେ ବେଗରେ ଆସିଲେ ଯୋଉ ଉତ୍ତାପ ସୃଷ୍ଟି ହବ, ସେ ଉତ୍ତାପକୁ ଯେମିତି ସେ ସହ୍ୟ କରିପାରୁଛି, ଭବିଷ୍ୟତରେ ଯେତେବେଳେ ମଣିଷ ଯିବେ ଯେମିତି ସେ ଫେରିଲା ବେଳେ କୌଣସି ବିପଦ ନ ହୁଏ ବା ଉତ୍ତାପ ଯୋଗୁଁ ରକେଟଟି ଜଳି ନ ଯିବ, ସେଇ ସବୁ ପରୀକ୍ଷଣ ଗୁଡିକ କରିବା ହଉଛି ଏଇ ଯୋଉ ମିଶନର ପ୍ରଥମ ଲକ୍ଷ୍ୟ। ଆଉ ଏଇଟା ଚନ୍ଦ୍ର ଠାରୁ ବିପରୀତ ଦିଗରେ ମଧ୍ୟ ସବୁଠୁ ଅଧିକ ଦୂରକୁ ଯିବ, ଯେ ଯୋଉଟା କି ଆଗରୁ କେବେ ଯାଇନି କୌଣସି ରକେଟ, ଯୋଉଟା କି ପ୍ରାୟ ଚନ୍ଦ୍ରର ବିପରୀତ ଦିଗରେ 64,000 କିଲୋମିଟର ଅଧିକା ଯିବ। ସେଇଟା ମଧ୍ୟ
ପଟ୍ଟନାୟକ, ଶେଷ ପ୍ରଶ୍ନ ରହିବ, ଏଇ ଯୋଉ 38 ଦିନ କଥା କହୁଛନ୍ତି ଆପଣ, 38 ଦିନ ପର୍ଯ୍ୟନ୍ତ ସେ ସେଠାରେ ରହିବ, ପରବର୍ତ୍ତୀ ସମୟରେ ଫେରିବ, ଏଇ ସମୟ ଭିତରେ କିଭଳି ଭାବରେ ତା ଉପରେ ନଜର ରଖାଯାଇପାରିବ, ମନିଟରିଂ କେମିତି କଣ କରାଯାଇପାରିବ?
ସେଇଟା ମଧ୍ୟ ଏଇଟା ଗୋଟିଏ ଆମର ଏଇ ମିଶନର ଲକ୍ଷ୍ୟ ରହିଛି, ଯୋଉଟା କି ଯୋଉ ଆମର deep space communication system develop କରାଯାଇଛି, କାରଣ ବିଗତ 50 ବର୍ଷ ଭିତରେ ତାର ବହୁତ ଉନ୍ନତି ହେଇଛି। ତାକୁ ସେଇଟା କିପରି ଯୋଗାଯୋଗ କରାଯାଉଛି, ପ୍ରତ୍ୟେକ ଛୋଟ ଛୋଟ ଯୋଉ ନିର୍ଦ୍ଦେଶ ଦିଆଯିବ ସେ ଯନ୍ତ୍ରପାତି ସେଠି କାମ କରୁଛି କି ନାହିଁ, ସେ ସବୁ ପରୀକ୍ଷଣ ଗୁଡ଼ିକ କରିବ। ଏବଂ ସେ ଚନ୍ଦ୍ର ଚାରିପଟେ ଘୁରିବ, ଘୁରି ବୁଲିବ ଏଇ ଯୋଉ 38 ଦିନ ରହିଛି, ଏବଂ ସେ ଚନ୍ଦ୍ର ପୃଷ୍ଠର ଖୁବ ନିକଟତର ହବ, ଅର୍ଥାତ୍ ପ୍ରାୟ ପାଖାପାଖି 100 କିଲୋମିଟର ପାଖକୁ ଯିବ ଚନ୍ଦ୍ରର, ଏବଂ ସବୁଠୁ ଦୂରରେ ଯେତେବେଳେ ରହିବ ସେତେବେଳେ 64,000 କିଲୋମିଟର ଦୂରରେ ଥିବ ଚନ୍ଦ୍ରରୁ। ତ ସେଇଭଳିଆ ଗୋଟେ ପାଥରେ ସେ ବୁଲିବ, 38 ଦିନ ବୁଲିଲା ପରେ ପୁଣି ଫେରି ଆସିବ ଆମର ପୃଥିବୀ ପୃଷ୍ଠକୁ।
ଓକେ, ଧନ୍ୟବାଦ। ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।